Jai Hind. Dear students, today we have a special class on a special day, Saraswati Puja. We have a mythology quiz based on Saraswati Puja. So, 10 questions are there, 5 each. It will be on your screen for around 30 seconds. You can pause and answer as many as you can, and after that there will be complete discussion. Thank you very much.
Jai Hind to all dear students. Welcome to the online classes of Samantaray Academy. ପିଲାମାନେ, ଆଜି ତ ସର୍ବପ୍ରଥମ ତ ସରସ୍ୱତୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବିରାଜମାନ ହୋଇ ସମସ୍ତଙ୍କୁ ସଫଳ କରନ୍ତୁ। ପିଲାମାନେ, ମା ସରସ୍ୱତୀ ପ୍ରଥମ କଥା, ଆମେ ଯେତେବେଳେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ କଥା ଆସେ ବା ଛାତ୍ର ଜୀବନର କଥା ଆସେ ବା ବ୍ରହ୍ମଚର୍ଯ୍ୟ ଜୀବନର କଥା ଆସେ, ସେତେବେଳେ ସର୍ବପ୍ରଥମେ ଦେବୀ ଗାୟତ୍ରୀଙ୍କ ବ୍ରହ୍ମରୂପ ମା ସରସ୍ୱତୀ ଭାସି ଉଠନ୍ତି। ଆମର ସନାତନ ଧର୍ମରେ ଚାରି ଆଶ୍ରମର କଥା କୁହାଯାଇଛି। ସର୍ବପ୍ରଥମତଃ ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ସର୍ବପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବା ବିଦ୍ୟାର୍ଥୀ ଜୀବନରେ ମା ସରସ୍ୱତୀ ଗୋଟେ ଗୁରୁତ୍ୱ ଭୂମିକା ଗ୍ରହଣ କରିଥାନ୍ତି। ମା ସରସ୍ୱତୀ ବାଗ୍ଦେବୀ, ବୀଣାପାଣି ଏହିସବୁ ନାମରେ ପରିଚିତ ଅଟନ୍ତି। ଭାରତୀୟ ସଂସ୍କୃତିରେ ମା ସରସ୍ୱତୀଙ୍କ ସ୍ଥାନ ବହୁତ ମହତ୍ୱପୂର୍ଣ୍ଣ ଅଟେ। ମା ସରସ୍ୱତୀ ବିଦ୍ୟା, ବୁଦ୍ଧିମତ୍ତା ଓ ସଭ୍ୟତା ଓ ଶୁଭ୍ରତାର ପ୍ରତୀକ ଅଟନ୍ତି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ମା ସରସ୍ୱତୀଙ୍କ ସହିତ ଜଡ଼ିତ ସଂସ୍କୃତି ଓ ଜୀବନ ଓତପ୍ରୋତ, ମା ସରସ୍ୱତୀଙ୍କ ସହିତ ଜଡ଼ିତ ସଂସ୍କୃତି ସମଗ୍ର ଜୀବନ, ସମଗ୍ର ଲୋକଙ୍କ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ମା ସରସ୍ୱତୀ କେଉଁଠାରେ ବାଗ୍ଦେବୀ ରୂପରେ, କେଉଁଠାରେ ଶାରଳା ରୂପରେ, କେଉଁଠାରେ ଶାରଦା ରୂପରେ ଓ ଭାରତ ଭୂଖଣ୍ଡଠୁ ଦୂରରେ କି ଜାପାନରେ ବେଞ୍ଜେଣ୍ଟିନ୍ ଦେବୀ ବେଞ୍ଜେଣ୍ଟିନଙ୍କ ରୂପରେ ମଧ୍ୟ ଅଧିଷ୍ଠିତ। ମା ସରସ୍ୱତୀ ଏହି ଦିନ, ଏହି ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ରିଲେଟେଡ୍ ଅନେକ ଗାଥା ରହିଛି। ସେ ଭିତରୁ ଗୋଟିଏ ହେଉଛି ମା ସରସ୍ୱତୀଙ୍କର ଉଦ୍ଗମର ଗାଥା। ଆମେ ସମସ୍ତେ ଜାଣିଛେ, ଭଗବାନ ବ୍ରହ୍ମଦେବ ଯିଏ ଆଦି ସୃଷ୍ଟିକର୍ତ୍ତା ଅଟନ୍ତି, ଯାହାଙ୍କୁ ପିତାମହ କୁହାଯାଏ, ମା ସରସ୍ୱତୀ ତାଙ୍କର ଧର୍ମପତ୍ନୀ ଅଟନ୍ତି। ମା ସରସ୍ୱତୀଙ୍କର ଆଜିର ଦିନରେ ଉଦ୍ଗମ ହୋଇଥିଲା। କେମିତି ହେଇଥିଲା ତାହା ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ କଥା। ବ୍ରହ୍ମଦେବ ଯେତେବେଳେ ସାବିତ୍ରୀଙ୍କୁ ସ୍ମରଣ କରି ମା ସରସ୍ୱତୀଙ୍କୁ ତାଙ୍କ ବାମ ପାର୍ଶ୍ୱରୁ ପ୍ରକଟ କରନ୍ତି, ସେଥିଲାଗି ପ୍ରତି ଧର୍ମପତ୍ନୀଙ୍କୁ ସ୍ୱାମୀର ବାମାଙ୍ଗୀ ବୋଲି କୁହାଯାଇଥାଏ। ଏଇଟା ବହୁତ ବଡ଼ ମହତ୍ୱପୂର୍ଣ୍ଣ ପ୍ରଶ୍ନ କି କାହିଁକି ଗୋଟିଏ ପତ୍ନୀକୁ ବାମାଙ୍ଗୀ ବୋଲି କୁହାଯାଇଥାଏ? କାରଣ ସେ ମା ସରସ୍ୱତୀ, ମା ବ୍ରହ୍ମରୂପା ସରସ୍ୱତୀ ବ୍ରହ୍ମାଙ୍କର ବାମ ରୂପରୁ ପ୍ରକଟ ହୋଇଥିଲେ, ତେଣୁ ତାଙ୍କୁ ବାମାଙ୍ଗୀ କୁହାଯାଏ। ଆମ ସଂସ୍କୃତିରେ ମା ସରସ୍ୱତୀ ହେଉଛନ୍ତି ତ୍ରିଦେବୀଙ୍କ ଭିତରୁ ଜଣେ।
ମା ପାର୍ବତୀ ଓ ମା ଲକ୍ଷ୍ମୀଙ୍କ ପରେ ମା ସରସ୍ୱତୀ ହେଉଛନ୍ତି ଏଇ ତ୍ରିଦେବୀ ଅଟନ୍ତି, ଯେଉଁମାନେ କି ପ୍ରକୃତି ସ୍ୱରୂପା ଓ ବ୍ରହ୍ମ ସ୍ୱରୂପା ଏଇ ତ୍ରିଦେବଙ୍କୁ ସୃଷ୍ଟିର ପରିଚାଳନା, ପାଳନ ଓ ସଂହାରରେ ସହାୟକ ହୋଇଥାନ୍ତି। ଆଉ ଆଜିର ଦିନ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଗୋଟେ ଛାତ୍ର ପାଇଁ ଯେତିକି ମହତ୍ୱପୂର୍ଣ୍ଣ, ବିଭିନ୍ନ କମ୍ପିଟିଟିଭ ଏକ୍ଜାମ୍ସରେ ମଧ୍ୟ ଧର୍ମ ଓ ପୁରାଣ ସମ୍ବନ୍ଧୀୟ କ୍ୱେଶ୍ଚିନ୍ସ ବହୁତ ଆସୁଛି। ଆଉ ଏଇ କଲଚରାଲ କ୍ୱେଶ୍ଚିନ୍ ସବୁ ବିଭିନ୍ନ ବଡ଼ ବଡ଼ କମ୍ପିଟିଟିଭ ଏକ୍ଜାମ୍ସରେ ମଧ୍ୟ ଆସୁଛି। ତେଣୁ ପିଲାମାନେ, ଆଜିର କ୍ଲାସଟି ବହୁତ ମହତ୍ୱପୂର୍ଣ୍ଣ ଅଟେ। ଆଉ ଆଜି ଆମେ ତ ନିଶ୍ଚୟ କିଛି ଫଣ୍ଡାମେଣ୍ଟାଲ କଥା ଡିସ୍କସନ କଲେ, ତା ସହିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ ମା ସରସ୍ୱତୀ ଆଉ ଆମ ଏ ସରସ୍ୱତୀ ପୂଜା ବିଷୟରେ ଡିସ୍କସ କରିବା। ପିଲାମାନେ, ଆମ ସରସ୍ୱତୀ ପୂଜା ସ୍ପେଶାଲ ୱାର୍କସପ୍ ଯୋଉ ହେଲା, ଏଥିରେ ଆମେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କଥା ଡିସ୍କସ କଲେ, ଫଣ୍ଡାମେଣ୍ଟାଲ କଥା ଡିସ୍କସ କଲେ। ଏବେ ଆସିବା ପସିବଲ କ୍ୱେଶ୍ଚିନ୍ସ ଆଡ଼କୁ। ପିଲାମାନେ, ଯେତେ ବି କମ୍ପିଟିଟିଭ ଏକ୍ଜାମ୍ସ ଆଜିକାଲି ହଉଛି, ସେଥିରେ ତୁମେ ଦେଖିବ ସର୍ବପ୍ରଥମତଃ ଆମ ସନାତନ ଧର୍ମର ବିଭିନ୍ନ କି ଯେକୌଣସି ବି ସଂସ୍କୃତି ରିଲେଟେଡ କ୍ୱେଶ୍ଚିନ୍ସ ବହୁତ ଆସୁଛି। ଆମ ଆଜି ଆଉ କଲଚର ଆଣ୍ଡ ହେରିଟେଜ ବୋଲି ଗୋଟେ ସେପାରେଟ ପେପର ମଧ୍ୟ ରହୁଛି ସିଭିଲ ସର୍ଭିସରେ ଆଉ ଅନ୍ୟାନ୍ୟ କମ୍ପିଟିଟିଭ ଏକ୍ଜାମ୍ସରେ, ସେଥିରୁ କିଛି ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ସ ମଧ୍ୟ ଆସୁଛି। ପ୍ରତି ପର୍ବ ବିଷୟରେ କ୍ୱେଶ୍ଚିନ୍ସ ଆସୁଛି। ଆଜି ସନାତନ ଧର୍ମର ଓ ଆମ ଭାରତୀୟମାନଙ୍କ ଲାଗି ଗୋଟେ ବହୁତ ମୂଲ୍ୟବାନ ପର୍ବ ଅଟେ ବସନ୍ତ ପଞ୍ଚମୀ ଓ ସରସ୍ୱତୀ ପୂଜା। ତ ସେଇ ରିଲେଟେଡ କିଛି ପସିବଲ କ୍ୱେଶ୍ଚିନ୍ସ ଆମେ ଡିସ୍କସ କରିବାକୁ ଯାଉଛେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ତମ ସାମ୍ନାରେ ଅଛି, Saraswati Puja is also known as, ବିଭିନ୍ନ ଅପସନ୍ସ ରହିଛି, ହୋଲିକା ଉତ୍ସବ ନା ବିଷ୍ଣୁ ସଂକ୍ରାନ୍ତି ନା ବସନ୍ତ ପଞ୍ଚମୀ ନା ମୋହିନୀ ଏକାଦଶୀ। ପିଲାମାନେ, କରେକ୍ଟ ଆନ୍ସରଟି କଣ ପିଲାମାନେ? ବସନ୍ତ ପଞ୍ଚମୀ। ବସନ୍ତ ପଞ୍ଚମୀ ପିଲାମାନେ, ଏଇଟା ସବୁଠୁ ମନେ ରଖିବା କଥା। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ପିଲାମାନେ, ବସନ୍ତ ହଉଛି ଗୋଟେ ଋତୁ ଅଟେ। ଆଉ ଏ ସରସ୍ୱତୀ ପୂଜାଟି କୋଉ ମାସ ପାଳନ କରାଯାଇଥାଏ? ଆମ ହିନ୍ଦୁ କ୍ୟାଲେଣ୍ଡରର କୋଉ ମାସ ପାଳନ କରାଯାଇଥାଏ? ମାଘ ମାସ ପାଳନ କରାଯାଇଥାଏ। ପିଲାମାନେ, ଏଇଟା ମନେ ରଖିବ, ମାଘ ମାସ ସରସ୍ୱତୀ ପୂଜା ପାଳନ କରାଯାଇଥାଏ। କୋଉ ଋତୁରେ ପାଳନ କରାଯାଇଥାଏ? ୟା ପରଠୁ ବସନ୍ତ ଋତୁ ଆରମ୍ଭ ହୋଇଥାଏ। ଆଉ ସରସ୍ୱତୀ ପୂଜାର ଯୋଉ ବସନ୍ତ ପଞ୍ଚମୀଟି ଆମେ କହୁଛେ, ମାଘ ମାସରେ ସରସ୍ୱତୀ ପୂଜା ପାଳନ ହୋଇଥାଏ। କିନ୍ତୁ ଯୋଉଦିନ ଆମେ ସରସ୍ୱତୀ ପୂଜା ଆରମ୍ଭ କରୁ ବସନ୍ତ ପଞ୍ଚମୀ, ବସନ୍ତ ପଞ୍ଚମୀ ଦିନଠୁ ହିଁ ସ୍ପ୍ରିଙ୍ଗ ସିଜନ ଅର ବସନ୍ତ ଋତୁର ଆଗମନ ହେଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ତାର ଠିକ 40 ଦିନ ପରେ, ଏଇଟା ମନେ ରଖ, ତାର ଠିକ 40 ଦିନ ପରେ ହୋଲିକା ଉତ୍ସବର ପାଳନ କରାଯାଇଥାଏ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯୋଉ ଦୋଳ ପର୍ବ ହୋଲି ପର୍ବ ପାଳନ କରୁଛେ, ତାହା ଠିକ ବସନ୍ତ ପଞ୍ଚମୀର 40 ଦିନ ପରେ ପାଳନ ହୋଇଥାଏ। ଆଉ ଆମେ ସମସ୍ତେ ଜାଣିଛେ ମୋହିନୀ ଏକାଦଶୀ। ମୋହିନୀ ଏକାଦଶୀ ମଧ୍ୟ ଆମର ସଂସ୍କୃତିର ଗୋଟିଏ ବହୁତ ବଡ ପର୍ବ ଅଟେ। ଆଉ ସେଇଟା ଭଗବାନ ବିଷ୍ଣୁଙ୍କୁ, ସେଇ ଦିନଟି ଭଗବାନ ବିଷ୍ଣୁଙ୍କୁ ଡେଡିକେଟେଡ ହେଇଛି। କଣ ପାଇଁ? ଭଗବାନ ବିଷ୍ଣୁଙ୍କର ଯୋଉ ମୋହିନୀ ଅବତାର, ଭଗବାନ ବିଷ୍ଣୁଙ୍କର ଯୋଉ ମୋହିନୀ ଅବତାରର ଉଦ୍ଗମ ସେଦିନ ହେଇଥିଲା। ଆଉ ଆମେ ସମସ୍ତେ ଜାଣିଛେ ମୋହିନୀ ଅବତାର ଭଗବାନ କଣ ପାଇଁ ନେଇଥିଲେ। ଅସୁରମାନଙ୍କଠୁ ଅମୃତ ଛଡେଇବା ପାଇଁ ହିଁ ଭଗବାନ ମୋହିନୀ ଅବତାର ନେଇଥିଲେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ଏମିତି ବିଭିନ୍ନ ପର୍ବର ଅନ୍ୟ ନାମ ମଧ୍ୟ ରହିଛି, ମହାବିଷୁବ ସଂକ୍ରାନ୍ତି, ଅନ୍ୟାନ୍ୟ ସଂକ୍ରାନ୍ତି, ଶିବରାତ୍ରି, ଆମର ଗଣେଶ ଚତୁର୍ଥୀ, ଏଇ ସବୁ ଦିନମାନଙ୍କର ପର୍ଟିକୁଲାର ତିଥି ଓ ମାସ ରହିଛି। ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। କୋଉ ପର୍ବ କୋଉ ମାସ କୋଉ ତିଥି କୋଉ ଋତୁରେ ପାଳନ କରାଯାଇଥାଏ, ସେଗୁଡ଼ିକ ଜାଣିବା ବହୁତ ଆବଶ୍ୟକ କମ୍ପିଟିଟିଭ ଏକ୍ଜାମ୍ସ ଲାଗି। ସେମିତି ନମ୍ବର 2 ରେ ପିଲାମାନେ ରହିଛି, ମା Saraswati is the consort of, ମାନେ ୱାଇଫ ଅଫ, ଧର୍ମପତ୍ନୀ, ବାମାଙ୍ଗୀ। ଆମେ କିଛି ସମୟ ଆଗରୁ ଡିସ୍କସ କରୁଥିଲେ ଧର୍ମପତ୍ନୀ ମାନଙ୍କୁ ବାମାଙ୍ଗୀ କୁହାଯାଏ। କଣ ପାଇଁ କୁହାଯାଏ ବାମାଙ୍ଗୀ, ଏଇଟା ମଧ୍ୟ ଜାଣିବା ଆମେ ନିତାନ୍ତ ଆବଶ୍ୟକ। ମା ସରସ୍ୱତୀ କାହାର ପତ୍ନୀ ଅଟନ୍ତି? ବ୍ରହ୍ମା ନା ଭଗବାନ ବିଷ୍ଣୁ ନା ମହେଶ୍ୱର ନା ପୁରନ୍ଦର? କରେକ୍ଟ ଆନ୍ସରଟି ହେଉଛି ମା ସରସ୍ୱତୀ ସ୍ୱରୂପ ହେଉଛି ମା ଭଗବାନ ବ୍ରହ୍ମାଙ୍କର ପତ୍ନୀ ଅଟନ୍ତି। ଆମେ ସମସ୍ତେ ଜାଣିଛେ, ଆମ ଶାସ୍ତ୍ର ଅନୁସାରେ କୁହାଯାଇଛି ଏତତ୍ତ୍ୱେ ସର୍ବରୂପମ ବିଶ୍ୱରୂପମ, ମାନେ ପ୍ରତି ଭଗବାନଙ୍କର ନିର୍ଗୁଣ ନିରାକାର ବ୍ରହ୍ମ ନିଜକୁ ଅନେକ ରୂପରେ ପ୍ରକଟିତ କରିଥାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେଇ ତିନୋଟି ରୂପରେ ପ୍ରକଟ କରିଥାନ୍ତି। ଆଉ ସେଇ ସମୟରେ ନିର୍ଗୁଣ ନିରାକାର ପ୍ରକୃତି ମଧ୍ୟ ତା ନିଜକୁ ଏଇ ତିନି ଭାଗରେ ବିଭକ୍ତ କରିଥାଏ। ସେ ଯେତେବେଳେ ବ୍ରହ୍ମ ଯେତେବେଳେ ବ୍ରହ୍ମସ୍ୱରୂପ ବ୍ରହ୍ମା ସ୍ୱରୂପ ହୁଅନ୍ତି, ତାଙ୍କ ସାଙ୍ଗେ ସେ ସରସ୍ୱତୀ ରୂପରେ ଉଦ୍ଗମ ହୁଅନ୍ତି।
ଯେତେବେଳେ ଭଗବାନ ବିଷ୍ଣୁ ସ୍ୱରୂପ ହୁଅନ୍ତି, ସେତେବେଳେ ସେ ମା ଲକ୍ଷ୍ମୀ ସ୍ୱରୂପା ହୁଅନ୍ତି, ଆଉ ଯେତେବେଳେ ଭଗବାନ କାଳରୁଦ୍ର ରୂପ ଧାରଣ କରନ୍ତି, ସେ ମା ଭବାନୀ ରୂପ ଧାରଣ କରିଥାନ୍ତି। ସେଇ ଭିତରୁ ବ୍ରହ୍ମା ସ୍ୱରୂପଟିର ମା ସରସ୍ୱତୀ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ଆଉ ଭଗବାନ ବିଷ୍ଣୁଙ୍କ ସାଙ୍ଗେ ସେ ଲକ୍ଷ୍ମୀ ସ୍ୱରୂପରେ ବିରାଜିତ କରନ୍ତି, ଆମେ ସମସ୍ତେ ଜାଣିଛେ। ମହେଶଙ୍କ ସହିତ ସେ ମା ଭଗବତୀ और କାଳୀ ଦୁର୍ଗା ଏଇ ରୂପରେ ଅବସ୍ଥିତ କରିଥାନ୍ତି, ଆମେ ସମସ୍ତେ ଜାଣିଛେ। ଆଉ ଏଇ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ। ଡି ପୁରନ୍ଦର, ପୁରନ୍ଦର ଶବ୍ଦଟି ବହୁତ ଇମ୍ପୋର୍ଟାଣ୍ଟ, ସେଟା ସବୁ କମ୍ପିଟେଟିଭ ଏକ୍ସାମରେ ଆସିଥାଏ। ପୁରନ୍ଦର ନାଁଟି କୋଉ ଦେବତାଙ୍କର? ଇନ୍ଦ୍ରଙ୍କ ଦେବ ନାମ ପିଲାମାନେ, ଇନ୍ଦ୍ରଙ୍କୁ ପୁରନ୍ଦର କୁହାଯାଏ। ପୁରନ୍ଦର ମାନେ ହଉଛି ପ୍ରୋଟେକ୍ଟର ଅଫ ପୋର୍ଟସ, ଦୁର୍ଗର ରକ୍ଷକ ରୂପ ର ଅର୍ଥ ହଉଛି ପୁରନ୍ଦର। ଆଉ ସେଥିଲାଗି ଇନ୍ଦ୍ରଙ୍କୁ ପୁରନ୍ଦର ମଧ୍ୟ କୁହାଯାଇଥାଏ। ଏଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ। ତାପରେ ନମ୍ବର ଥର୍ଡ କ୍ୱେଶ୍ଚନ ପିଲାମାନେ, ବହୁତ important question. Which is the abode of Ma Saraswati according to our Puranas? ପିଲାମାନେ, ବିଭିନ୍ନ ଧର୍ମ ପୁରାଣରେ ବିଭିନ୍ନ ଦେବତାଙ୍କର ବାସସ୍ଥଳୀ ରହିଆସିଛି। ସେଗୁଡ଼ିକ ଆମେ ଆମ ନିଜ ସଂସ୍କୃତିକୁ ବଞ୍ଚାଇବା ଲାଗି ଆଉ ଆମ ସଂସ୍କୃତିକୁ ଜାଣିବା ଲାଗି ଆମେ ସଦା ସର୍ବଦା ସେଗୁଡ଼ିକର ଅନୁଧ୍ୟାନ କରିବା ଉଚିତ କି। ଆଉ ଏଇଟା ଏକ୍ସାମ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କି ବିଭିନ୍ନ ଦେବତାଙ୍କର ବାସସ୍ଥଳୀ କୋଉଠି ଅଟେ। ତେଣୁ ମା ସରସ୍ୱତୀଙ୍କର ଆବୋର୍ଡ କୋଉଟା? ପାତାଳ, ବି ସତ୍ୟଲୋକ, ଡି ସି ଗୋଲକ और ଡି ଭୂଲୋକ। କରେକ୍ଟ ଆନ୍ସର ପିଲାମାନେ ସତ୍ୟଲୋକ ଅଟେ। ଆମ ଶାସ୍ତ୍ର ଅନୁସାରେ ସତ୍ୟଲୋକକୁ କଣ କୁହାଯାଏ ପିଲାମାନେ? ବ୍ରହ୍ମାଲୋକ ମଧ୍ୟ କୁହାଯାଇଥାଏ ସତ୍ୟଲୋକକୁ, ଯୋଉଟା କି ମେରୁ ପର୍ବତର, ଏଇ ଭୌତିକ ଜଗତର ସବୁଠୁ ଉପର ସ୍ତର ହଉଛି ସତ୍ୟଲୋକ, ଯୋଉଟା କି ମେରୁ ପର୍ବତର ଠିକ ଉପରେ। ଆଉ ସେଠି ମା ସରସ୍ୱତୀ ବ୍ରହ୍ମାଙ୍କ ସହିତ ବିରାଜମାନ ହେଇଥାନ୍ତି ସତ୍ୟଲୋକରେ। ଭୂଲୋକ, ଯୋଉଠି ଆମେ ମର୍ତ୍ତ୍ୟମଣ୍ଡଳରେ ବାସ କରୁଛେ ପିଲାମାନେ, ତାକୁ ଭୂଲୋକ କୁହନ୍ତି। ଆଉ ଗୋଲକ, ଗୋଲକ ଧାମ ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଲୋକ ଅଟେ, ଯୋଉଠି ସେ ଶ୍ରୀ ରାଧାଙ୍କ ସହିତ ସର୍ବଦା ବିରାଜମାନ ଥାନ୍ତି। ଆଉ ପାତାଳ ଆମେ ଜାଣିଛେ, ପାତାଳ ଯୋଉ ଯେତିକି ରେଲେମ୍ସ ଅଛି, ସବୁଠୁ ତଳ ରେଲେମ୍ସ ହଉଛି ଆମର ପାତାଳ, ସନାତନ ଧର୍ମ ଅନୁସାରେ ପାତାଳ। ତାପରେ ନମ୍ବର 4, କ୍ୱେଶ୍ଚନ ନମ୍ବର 4 ହଉଛି ପିଲାମାନେ ବହୁତ important. Which creature is associated with Ma Saraswati? ମା ସରସ୍ୱତୀଙ୍କ ଭିତରୁ ଏଇ ଭିତରୁ କୋଉ କ୍ରିଏଚରଟି ଜଡ଼ିତ ଅଟେ? ଆମେ ଜାଣିଛେ ଆମର ସନାତନ ଧର୍ମର ବିଭିନ୍ନ ଦେବତାଙ୍କ ସହିତ ଗୋଟିଏ ଗୋଟିଏ ପଶୁ ପକ୍ଷୀ ଜଡ଼ିତ ଅଟନ୍ତି ତାଙ୍କ ବାହନ ରୂପେ। ଆଉ ଆମ ସନାତନ ଧର୍ମ ଏଇ ଥ୍ରୋରେ ଏଇ ଶିକ୍ଷା ଦେଇଥାଏ କି ଜୀବ ପ୍ରତି, ସମଗ୍ର ଜୀବ ପ୍ରତି ଦୟା ଭାବ ପ୍ରଦର୍ଶନ କରିବା। ଜୀବ ଜଗତ ବା ପଶୁମାନେ ସଦା ସର୍ବଦା ମଣିଷମାନଙ୍କର ମିତ୍ର ଭାବେ ରହି ଆସିଛନ୍ତି। ଏଇ ଜିନିଷଟି ଏଇ କଥାରୁ ଜଣା ପଡ଼ିଥାଏ। ତ ମା ସରସ୍ୱତୀଙ୍କ ସହିତ କୋଉ ଜୀବ ସଂଶ୍ଳିଷ୍ଟ ଅଟେ? ଇଗଲ, ଲାୟନ ନା ଅକ୍ସ ନା ସ୍ୱାନ? ସ୍ୱାନ ପିଲାମାନେ, ହଂସ। ମା ହଂସ ବାହିନୀ ତାକୁ କୁହାଯାଏ। ମା ସରସ୍ୱତୀଙ୍କୁ ହଂସ ବାହିନୀ କୁହାଯାଇଥାଏ, ଶୁଭ୍ର ହଂସ ବାହିନୀ କୁହାଯାଇଥାଏ। ଅକ୍ସ ଆମେ ଜାଣିଛେ ବୃଷଭ, ଯୋଉଟା କି ଆମ ସିନ୍ଧୁ ଘାଟିରେ ମଧ୍ୟ ପ୍ରତି ମୋହରରେ ବୃଷଭର ଚିହ୍ନ ଥାଏ ପିଲାମାନେ। ଆଉ ଏ ବୃଷଭଟି କାହା ସହିତ ଜଡ଼ିତ? ମହାଦେବଙ୍କ ସହିତ ଜଡ଼ିତ। ପଶୁପତି ମହାଦେବଙ୍କ ସହିତ ଜଡ଼ିତ, ମା ଦୁର୍ଗାଙ୍କ ସହିତ ଜଡ଼ିତ ତାଙ୍କୁ ବୃଷଭ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସିନ୍ଧୁ ଘାଟିର ପ୍ରତି ଜାଗାରେ ମଧ୍ୟ ବୃଷଭର ଚିହ୍ନ ଥାଏ। ଆମ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ ହଉଛି ବୃଷଭ। ଇଗଲ, ଯୋଉଟା କି ଗରୁଡ଼ ବ୍ରିଡର ପକ୍ଷୀ ଅଟେ ପିଲାମାନେ। ଆମେ ଜାଣିଛେ ଗରୁଡ଼ और ଇଗଲ କାହା ସହିତ ଜଡ଼ିତ ଅଟନ୍ତି? ଆମର ଭଗବାନ ବିଷ୍ଣୁଙ୍କ ସହିତ ଜଡ଼ିତ ଅଟନ୍ତି। ଲାୟନ, ଶେରାୱାଲି, ମାତା ଶେରାୱାଲି ଦୁର୍ଗାଙ୍କ ସହିତ ଜଡ଼ିତ ଲାୟନ ପିଲାମାନେ। ତାପରେ ନମ୍ବର 5, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। In which scripture the name of Ma Saraswati is found for the first time? ଆମେ ସମସ୍ତେ ଜାଣିଛେ ମା ସରସ୍ୱତୀ ବୈଦିକ ଯୁଗରୁ ଭାରତରେ ପୂଜିତ ହୋଇ ଆସୁଛନ୍ତି ଓ ଅନ୍ୟାନ୍ୟ ଦେଶରେ ମଧ୍ୟ ବିଭିନ୍ନ ନାମରେ ପରିଚିତ ହୋଇ ଆସୁଛନ୍ତି। ଜାପାନରେ, ଇଣ୍ଡୋନେସିଆରେ, ଆଫଗାନିସ୍ତାନରେ, ଇରାକରେ ମା ସରସ୍ୱତୀଙ୍କର ପୁରୁଣା ବିଗ୍ରହ ସବୁ ମିଳିଛି ଆଉ ସେଠାରେ ସେମାନେ ବିଭିନ୍ନ ନାଁ ସହିତ ଜଡ଼ିତ। କିନ୍ତୁ ସର୍ବପୁରାତନ କୋଉ ଶାସ୍ତ୍ରରେ ମା ସରସ୍ୱତୀଙ୍କ ବିଷୟରେ ଜାଣିବାକୁ ମିଳେ? ଏଇଟା କ୍ୱେଶ୍ଚନ ଅଛି ପିଲାମାନେ, ଏଇଟା ଏକ୍ସାମ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ହଉଛି Mundaka Upanishad, Purusha Sukta of Rigveda, second chapter of Rigveda, third mandala of Rigveda. Correct answer କି ହଉଛି second chapter, second mandala of Rigveda, sorry, second mandala of Rigveda, second mandala, second mandala of Rigveda. ପିଲାମାନେ, ଆମେ ସମସ୍ତେ ଜାଣିଛେ Rigveda is the oldest religious scripture of the world. World ର ସବୁଠୁ oldest religious scripture କୋଉଟା? ଋଗ୍ବେଦ ଅଟେ। ଆଉ ଋଗ୍ବେଦ କେତେ ଭାଗରେ ବିଭକ୍ତ? 10ଟି ମଣ୍ଡଳରେ ବିଭକ୍ତ ପିଲାମାନେ, 10 ମଣ୍ଡଳ।
ଯୋଉଟାକି ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେକେଣ୍ଡ ମଣ୍ଡଳ, ସେ ଭିତରୁ ସେକେଣ୍ଡ ମଣ୍ଡଳରେ ସରସ୍ୱତୀ ନାଁଟି ରହିଛି। ସେଠି ଦେବୀଙ୍କ ରୂପରେ ସରସ୍ୱତୀଙ୍କୁ କୁହାଯାଇଛି, ଆଡ୍ରେସ କରାଯାଇଛି। ଆଉ ସରସ୍ୱତୀକୁ ନଦୀ ରୂପରେ ମଧ୍ୟ ଆଡ୍ରେସ କରାଯାଇଛି। ଯୋଉ ସରସ୍ୱତୀ ନଦୀଟି, ସେଇଟା ମା ସରସ୍ୱତୀଙ୍କର ଅଧିଭୌତିକ ରୂପ ଅଟେ। ଆଉ ସେ ଋଗ୍ବେଦର ସେକେଣ୍ଡ ମଣ୍ଡଳରେ ସରସ୍ୱତୀ ନାଁଟି ସ୍ଥାନ ପାଇଛି ନଦୀ ରୂପରେ ଓ ଦେବୀଙ୍କ ରୂପରେ। ଆଉ ଆମେ ସମସ୍ତେ ଜାଣିଛେ ମୁଣ୍ଡକ ଉପନିଷଦ, ଆମେ ଯୋଉ କହୁଛେ ଆମର କେତୋଟି ଉପନିଷଦ ଅଛି? 108ଟି ଉପନିଷଦ ଅଛି ପିଲାମାନେ, ଏଇଟା ମନେ ରଖ, 108ଟି ଉପନିଷଦ ଅଛି। ଆଉ ସେଇ ଭିତରୁ ମୁଣ୍ଡକ ଉପନିଷଦ ଗୋଟେ। ଆଉ ଆମେ ସମସ୍ତେ ଜାଣିଛେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମର ଯୋଉ ନ୍ୟାସନାଲ ଏମ୍ବ୍ଲେମ ରହିଛି, ନ୍ୟାସନାଲ ଏମ୍ବ୍ଲେମରେ ଯୋଉ ସତ୍ୟମେବ ଜୟତେ, ସେଇ କୋଟେସନଟି କୋଉଠୁ ଆସିଛି? ମୁଣ୍ଡକ ଉପନିଷଦରୁ ପିଲାମାନେ ଆସିଛି। ମୁଣ୍ଡକ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ ମଧ୍ୟ ଗୋଟେ ରହିଛି ପିଲାମାନେ, କନଫ୍ୟୁଜ ହବ ନାହିଁ। ମୁଣ୍ଡକ ଉପନିଷଦ, ସତ୍ୟମେବ ଜୟତେ ଯୋଉ କୋଟେସନଟି, ସେଟା ମୁଣ୍ଡକ ଉପନିଷଦରୁ ଆସିଛି। ଆଉ ପିଲାମାନେ, ଆମେ ସମସ୍ତେ ଅଲରେଡି କ୍ଲାସରେ ଡିସ୍କସ କରିସାରିଛେ କି ଆଉ ଆମର 108ଟି ଉପନିଷଦ, ଅଥେଣ୍ଟିକ ଉପନିଷଦ ଆମର ରହିଛି। ଆଉ ସେ ଭିତରୁ ବି ଅଛି ପୁରୁଷ ସୂକ୍ତ ଋଗ୍ବେଦ। ଋଗ୍ବେଦର ଦଶମ ମଣ୍ଡଳରେ ପୁରୁଷ ସୂକ୍ତ ରହିଛି ପିଲାମାନେ, ଏଇଟା ଏକ୍ସାମରେ ଆସିଥାଏ କି ଋଗ୍ବେଦର କୋଉ ଜାଗାରେ ପୁରୁଷ ସୂକ୍ତ ରହିଛି? ଦଶମ ମଣ୍ଡଳରେ ପୁରୁଷ ସୂକ୍ତ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ପୁରୁଷ ସୂକ୍ତରେ ଚାରି ବର୍ଣ୍ଣର ବର୍ଣ୍ଣନା ରହିଛି ପିଲାମାନେ, ଏଇଟା ଏକ୍ସାମରେ ଆସିଥାଏ। ଚାରି ବର୍ଣ୍ଣ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରି ବର୍ଣ୍ଣର ବର୍ଣ୍ଣନା କେଉଁଠାରେ ରହିଛି କ୍ୱେଶ୍ଚିନ୍ ଆସେ। ଋଗ୍ବେଦର ଯୋଉ ପୁରୁଷ ସୂକ୍ତ ରହିଛି ସେଠାରେ ଚାରି ବର୍ଣ୍ଣର ବର୍ଣ୍ଣନା ଆସିଥାଏ ପିଲାମାନେ, ପୁରୁଷ ସୂକ୍ତ ଯାହାକି ଋଗ୍ବେଦର ଦଶମ ମଣ୍ଡଳରେ ଅଛି। ଦେନ୍ ଡି ଥାର୍ଡ ମଣ୍ଡଳ ଅଫ ଋଗ୍ବେଦ, ଥାର୍ଡ ମଣ୍ଡଳ ଅଫ ଋଗ୍ବେଦର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଗାୟତ୍ରୀ ମନ୍ତ୍ର। ଆମେ ସମସ୍ତେ ଜାଣିଛେ ଗାୟତ୍ରୀ ମନ୍ତ୍ର ଋଗ୍ବେଦର କୋଉଠୁ ତାର ଉଦ୍ଗମ? ଥାର୍ଡ ମଣ୍ଡଳ ଅଫ ଋଗ୍ବେଦ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ କ୍ୱେଶ୍ଚନ ନମ୍ବର 6 ବହୁତ important. Basant Panchami welcomes which of the following season? Already ଆମେ ଫାର୍ଷ୍ଟ କ୍ୱେଶ୍ଚନ ରେ ଡିସ୍କସ କରିସାରିଛେ ପିଲାମାନେ, ୱିଣ୍ଟର ନା ସମର ନା ଅଟମ ନା ସ୍ପ୍ରିଙ୍ଗ? ସ୍ପ୍ରିଙ୍ଗ ସିଜନ ଅର ବସନ୍ତ, ବସନ୍ତ ଋତୁ, ବସନ୍ତ ଋତୁର ଆଗମନ ହେଇଥାଏ ବସନ୍ତ ପଞ୍ଚମୀ ଦିନଠାରୁ। ଆଉ ୟାର ଠିକ 40 ଦିନ ପରେ ଆମେ ହୋଲିକା ଦହନ ସେଲିବ୍ରେଟ କରିଥାଉ, ହୋଲି ସେଲିବ୍ରେଟ କରିଥାଉ। ତାପରେ ନମ୍ବର 7 ପିଲାମାନେ, କ୍ୱେଶ୍ଚନ ନମ୍ବର 7 ମଧ୍ୟ ବହୁତ important. Which among the following person is said to be enlightened by Ma Saraswati and known as Sudramuni? First of all, correct answer ଆମର ଅପସନ ଗୁଡ଼ିକ ହଉଛି ଯଶୋବନ୍ତ ଦାସ, ସାରଳା ଦାସ, ଅଚ୍ୟୁତାନନ୍ଦ ଦାସ ନା ଅନନ୍ତ ଦାସ। କରେକ୍ଟ ଆନ୍ସର ଟି ହଉଛି ଆମର ସାରଳା ଦାସ। ପିଲାମାନେ, ସାରଳା ଦାସ, ସାରଳା ଦାସ ହଉଛନ୍ତି ଯିଏ ବିଲଙ୍କା ରାମାୟଣର ରଚୟିତା, ଯାହାଙ୍କର କ୍ୱେଶ୍ଚିନ୍ସ ଆସେ ପିଲାମାନେ, ବିଲଙ୍କା ରାମାୟଣର ରଚୟିତା କିଏ? ସାରଳା ଦାସ ଅଟନ୍ତି। ଆଉ ସେ ଶୂଦ୍ରମୁନି ଅଟନ୍ତି। ଆଉ ଏଇଟା ଏକ୍ସାମ ପାଇଁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସାରଳା ଦାସ ତ ମା ସରସ୍ୱତୀଙ୍କ କୃପା ଲାଭ କରିକି ତାଙ୍କ ନାଁ ସାରଳା ଦାସ ହେଲା। ସାରଳା ଦାସ ମାନେ ମା ସରସ୍ୱତୀଙ୍କର ଦାସ, କିନ୍ତୁ ତାଙ୍କର ରିଏଲ ନାଁ କଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ଏଇଟା ପିଲାମାନେ ମନେ ରଖ, ସିଦ୍ଧେଶ୍ୱର ପରିଡ଼ା ଥିଲା ସାରଳା ଦାସଙ୍କର ଅସଲ ନାଁ, ରିଏଲ ନାଁ। ତାପରେ ସେ ମା ସରସ୍ୱତୀଙ୍କ କୃପା ଲାଭ କରିକି ତାଙ୍କ ନାଁ ହେଲା ସାରଳା ଦାସ। ଆଉ ସେ ବିଲଙ୍କା ରାମାୟଣ ଓ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ସ୍କ୍ରିପ୍ଚର ସବୁ ରଚନା କରିଥିଲେ, ଯୋଉଟା କି ଆଜି ବିଭିନ୍ନ କମ୍ପିଟିଟିଭ ଏକ୍ସାମ୍ସରେ ଏ କ୍ୱେଶ୍ଚିନ୍ ସବୁ ଆସୁଛି। ଆଉ ବାକି ଯେତେ ବି ନାଁ ଅଛି ପିଲାମାନେ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଅନନ୍ତ ଦାସ ଆଉ ଜଗନ୍ନାଥ ଦାସ ଆଉ ବଳରାମ ଦାସ, ଏଇ ପାଞ୍ଚ ଜଣ ହଉଛନ୍ତି ପଞ୍ଚସଖା ପିଲାମାନେ। ଓଡ଼ିଶାର ଯୋଉ ପ୍ରୋମିନେଣ୍ଟ ଏଇ ପାଞ୍ଚ ଜଣ କବି, ସେଇ ସମୟରେ ତାଙ୍କ ଯୁଗକୁ ପଞ୍ଚସଖା ଯୁଗ ମଧ୍ୟ କୁହାଯାଏ। ଓଡ଼ିଶାର ଏଇ ସାହିତ୍ୟର ସେଇ ଯୁଗକୁ ପଞ୍ଚସଖା ଯୁଗ କୁହାଯାଏ। ଏଇ ପାଞ୍ଚ ଜଣଙ୍କ ନାଁକୁ ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ ଓ ବଳରାମ ଦାସ, ଏ ପାଞ୍ଚ ଜଣ ହଉଛନ୍ତି ଆମର ପଞ୍ଚସଖା କବି ରୂପେ ଏମାନେ ପରିଚିତ। ଓଡ଼ିଶାର ଯୋଉ ପଞ୍ଚସଖା ଯୁଗ, ତାଙ୍କର ସମୟକୁ ପଞ୍ଚସଖା ଯୁଗ ବୋଲି ମଧ୍ୟ କୁହାଯାଏ ଓଡ଼ିଶା ସାହିତ୍ୟରେ। ତାପରେ ନମ୍ବର 8, କ୍ୱେଶ୍ଚନ ନମ୍ବର 8 ପିଲାମାନେ, question number 8, which among the following hymn deals with Ma Saraswati? ଏ ଭିତରୁ କୋଉ ହାଇମ୍ ବା ମନ୍ତ୍ର ମଣ୍ଡଳୀ ମା ସରସ୍ୱତୀକୁ ଡେଡିକେଟ ଦେଇଛି? ଯେମିତି ପୁରୁଷ ସୂକ୍ତରେ ପାଞ୍ଚଟି ବର୍ଣ୍ଣ ବିଷୟ ବର୍ଣ୍ଣନା କରାଯାଇଛି, ଏମିତି ଏଇ କୋଉ ମନ୍ତ୍ରଟି ମା ସରସ୍ୱତୀକୁ ଡେଡିକେଟେଡ ହେଇଛି? ଏଇଟା ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ପୁରୁଷ ସୂକ୍ତ ନା ରୁଦ୍ର ସୂକ୍ତ ନା ମେଧା ସୂକ୍ତ ନା ଅଗ୍ନି ସୂକ୍ତ? କରେକ୍ଟ ଆନ୍ସର ହେଉଛି ମେଧା ସୂକ୍ତ ପିଲାମାନେ। ମେଧା ସୂକ୍ତ ମାନେ, ମେଧା ମାନେ କଣ? ବିଦ୍ୟା, ଶୁଭ, ଏଗୁଡ଼ାର ଅର୍ଥ ହଉଛି ମେଧା। ବୁଝିପାରିଲ କି ନାହିଁ ପିଲାମାନେ? ଏଗୁଡ଼ାର ଅର୍ଥ ହଉଛି ମେଧା, ଏଥିଲାଗି ଅନେକ ଝିଅମାନଙ୍କର ନାଁ ସୁମେଧା ମଧ୍ୟ ରଖାଯାଇଥାଏ ମେଧା ଲାଗି। ଆଉ ମେଧା ସୂକ୍ତ ବିଦ୍ୟା ଓ ସଭ୍ୟତା ସହିତ ଜଡ଼ିତ, ଆଉ ସେଥିଲାଗି ଏଇ ମେଧା ସୂକ୍ତଟି ମା ସରସ୍ୱତୀଙ୍କୁ ସମର୍ପିତ। ସେମିତି ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆସେ, ଗାୟତ୍ରୀ କାହାକୁ, କୋଉ ଦେବତାଙ୍କୁ ଡେଡିକେଟ କରାଯାଇଛି? ସାବିତ୍ରୀ। ଯୋଉ ଗାୟତ୍ରୀର ଯୋଉ ଅଧିଷ୍ଠାତା ଦେବତା ଅଟନ୍ତି, ତାଙ୍କୁ ସାବିତ୍ରୀ କୁହାଯାଏ ପିଲାମାନେ। ଗାୟତ୍ରୀ ମନ୍ତ୍ର ତାଙ୍କୁ ସମର୍ପିତ ହେଇଛି। ସେମିତି ବହୁତ ଇମ୍ପୋର୍ଟାଣ୍ଟ ଏମିତି ସଂସ୍କୃତିଗତ କ୍ୱେଶ୍ଚନ୍ସ ଏକ୍ସାମରେ ବହୁତ ଆସୁଛି ପିଲାମାନେ। ତାପରେ ନମ୍ବର 9, କ୍ୱେଶ୍ଚନ୍ସ ନମ୍ବର 9 ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ। Saraswati, sometimes spelled Saraswati, is a Sanskrit fusion of Sara and Shwa, Sobha, Saraswati or Lingam. Correct answer ଟି ହେଉଛି ସର and Swa. ସ୍ୱର, ଏଠି ସ୍ୱରର ଅର୍ଥ ହେଉଛି ବାକ୍। ବାକ୍, ସ୍ୱରର ଅର୍ଥ ହେଉଛି ବାକ୍ और ସ୍ୱର और ଧ୍ୱନି और ଜ୍ଞାନ। ଆଉ ବତୀ ସ୍ୱ ମାନେ ନିଜେ ଗ୍ରହଣ କରିବା ବା ନିଜେ ଅଧିକାର କରିବା। ତେଣୁ ଜ୍ଞାନର ଅଧିଷ୍ଠାତ୍ରୀ ହେଉଛନ୍ତି ମା ସରସ୍ୱତୀ, ସେଥିଲାଗି ତାଙ୍କୁ କୁହାଯାଏ ସରସ୍ୱତୀ। ସେ ସ୍ୱୟଂ ଜ୍ଞାନର ଅଧିଷ୍ଠାତ୍ରୀ ଅଟନ୍ତି। ଆମ ସନାତନ ଧର୍ମରେ ଓ ଆମର ସଂସ୍କୃତିରେ ଭଗବାନ ନିଜକୁ ହିଁ ଜ୍ଞାନ ଓ ଜ୍ଞାନର ମାର୍ଗ କହିଛନ୍ତି। ଭଗବତ ଗୀତାରେ ଭଗବାନ ନିଜେ କହିଛନ୍ତି, ବେଦେଶ୍ଚ ସର୍ବେ ଅହମିଦଂ ବେଦ୍ୟମ, କି ମୁଁ ହିଁ ଜ୍ଞାନ ଓ ସେ ଜ୍ଞାନ ଦ୍ୱାରା ପ୍ରାପ୍ତ କରାଯାଉଥିବା ଲକ୍ଷ୍ୟ ମଧ୍ୟ ମୁଁ। ସେମିତି ସେ ଜ୍ଞାନର ସ୍ୱର ଅର୍ଥାତ୍ ସ୍ୱର ଅର୍ଥାତ୍ ଧ୍ୱନି ଅର୍ଥାତ୍ ଜ୍ଞାନ ଅର୍ଥାତ୍ ବାକ୍, ଆଉ ସ୍ୱ ମାନେ ସେ ତାକୁ ଅଧିକାର କରିଥିବା ଓ ତାର ଅଧିଷ୍ଠାତ୍ରୀ ଭାବେ। ସେଥିଲାଗି ଏଇ ଦୁଇଟା ଶବ୍ଦକୁ ମିଶିକି ହେଇଛି ସରସ୍ୱତୀ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ସନ୍ଧି ବିଚ୍ଛେଦ ମଧ୍ୟ ଏକ୍ସାମରେ ଆସିଥାଏ। ସରସ ଆଉ ସ୍ୱ, ସରସ ଆଉ ସ୍ୱ ହଉଛି ମା ସରସ୍ୱତୀଙ୍କର, ଏଇ ଦୁଇଟା ଜିନିଷକୁ ନେଇକି ମା ସରସ୍ୱତୀଙ୍କର ନାଁ ହେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ। ଆଉ ସ୍ୱ ମାନେ ଆମେ ସମସ୍ତେ ଜାଣିଲେ, ସରି, ଶୋଭା, ଶୋଭା ମାନେ ଆଡୋରେବଲ, ଏଇଟା ଆମେ ଜାଣିଛେ। ତାପରେ ଲିଙ୍ଗମ, ଲିଙ୍ଗମ ମାନେ ଆମେ ଜାଣିଛେ, ଲିଙ୍ଗମ ଅର୍ଥ ଜେଣ୍ଡରକୁ ବୁଝାଇଥାଏ ଆଉ ଲିଙ୍ଗମ ଅର୍ଥ ଚିହ୍ନକୁ ମଧ୍ୟ ବୁଝାଇଥାଏ ପିଲାମାନେ। ସେଥିଲାଗି ଭଗବାନ ଶଙ୍କରଙ୍କର ଯୋଉ ଚିହ୍ନ ଅଛି, ସେଟାକୁ ଆମେ ଶିବଲିଙ୍ଗମ ରୂପେ ମଧ୍ୟ ପୂଜା କରିଥାଉ, ଯାହାକି ସମଗ୍ର ବ୍ରହ୍ମାଣ୍ଡର ପ୍ରତୀକ ଅଟେ। ତାପରେ ନମ୍ବର 10, ବହୁତ important questions, which color is associated with Ma Saraswati? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଓଡ଼ିଶାର କୋଉ କମ୍ପିଟେଟିଭ, ଗୋଟେ କମ୍ପିଟେଟିଭ ଏକ୍ସାମ୍ସ ରେ କ୍ୱେଶ୍ଚନ୍ସ ଆସିଥିଲା କି which color is associated with Ma Saraswati? Option A white, ନା black, ନା green, ନା blue. Correct answer ଟି ପିଲାମାନେ white ଅଟେ। ଏଥିଲାଗି ମା ସରସ୍ୱତୀଙ୍କ ମନ୍ତ୍ରରେ କୁହାଯାଏ ଯା ଶୁଭ୍ରା ବସ୍ତ୍ରାବୃତା। ମା ସରସ୍ୱତୀଙ୍କର ଯୋଉ ବସ୍ତ୍ର ତା ଶୁଭ୍ର ଅଟେ। ଏଥିଲାଗି ମା ସରସ୍ୱତୀଙ୍କୁ ଶୁଭ୍ରା ବସ୍ତ୍ରାବୃତା ମଧ୍ୟ କୁହାଯାଇଥାଏ। ତେଣୁ ପିଲାମାନେ, ଆଜି ଆମେ ବସନ୍ତ ପଞ୍ଚମୀ ଓ ସରସ୍ୱତୀ ପୂଜା ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଡିସ୍କସ କଲେ ପିଲାମାନେ। ଏତିକି କ୍ୱେଶ୍ଚନ, ଆମେ ଯୋଉ 10ଟି କ୍ୱେଶ୍ଚନ କଲେ, ସେଗୁଡ଼ିକ ଗୋଟିଏ ତମ ପାଇଁ ହିଣ୍ଟସ ଅଟେ। ତାହା ଆମକୁ କୋଉ ଶିକ୍ଷା ଦଉଛି ବା ତାକୁ ବେସ୍ କରିକି ଆମେ କଣ କରିବା? ବିଭିନ୍ନ ପର୍ବପର୍ବାଣୀର, ଭାରତ ସାରା ଯେତିକି ବି ମୁଖ୍ୟ ପର୍ବ ଆମେ ପାଳନ କରୁଛେ, ରଥଯାତ୍ରା ହଉ କି ଆମର ଶିବରାତ୍ରି ହଉ କି ଆମର ବିଭିନ୍ନ ସ୍ଥାନରେ ଯେତିକି ବି ଦଣ୍ଡ, ଆମ ଓଡ଼ିଶାରେ ଆମର ଦଣ୍ଡନାଟ ହଉଛି, ମହାବିଷୁବ ସଂକ୍ରାନ୍ତି ହଉଛି, ପଞ୍ଜାବରେ ତାର ବୈଶାଖୀ ହଉଛି, ଲୋହଡି ହଉଛି, ମକର ସଂକ୍ରାନ୍ତି ଅଛି, ବିଭିନ୍ନ ପର୍ବ, ଆମର ସାଉଥରେ ଆମର ପୋଙ୍ଗାଲ ଅଛି। ଏମିତି ବିଭିନ୍ନ ପର୍ବପର୍ବାଣୀର ପଛରେ ଥିବା ଥିମ୍ଟି ଆଉ ତାର ବୈଶିଷ୍ଟ୍ୟଟି ସବୁ କମ୍ପିଟେଟିଭ ଏକ୍ସାମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ସେ ପର୍ବ ଗୁଡ଼ିକ କୋଉ ଦିନ ପାଳନ ହଉଛି, କୋଉ ମାସ ପାଳନ ହଉଛି, କୋଉ ଋତୁରେ ପାଳନ ହଉଛି, ସେଇ ପର୍ବପର୍ବାଣୀ ସହିତ ଜଡ଼ିତ କିଛି ନା କିଛି ଛୋଟ ମୋଟ ଲୋକାଲ କାହାଣୀ ରହିଛି। ସେଗୁଡ଼ାକ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଗୁଡ଼ିକ ପିଲାମାନେ ସେଇ ଜିନିଷ ଗୁଡ଼ିକୁ ଜମା ଇଗ୍ନୋର କରିବା କଥା ନୁହେଁ। ସଂସ୍କୃତି ସହିତ ନିଜକୁ ବରାବର ଯୋଡ଼ି ରଖିବା କଥା। ଏଗୁଡ଼ିକ ରହିଲେ ଆମେ ସେଇ ଜିନିଷ ଗୁଡ଼ିକ, ସେଗୁଡ଼ିକ ପ୍ରତି ଆଗ୍ରହ ପ୍ରକାଶ କଲେ ଆମେ ସେଗୁଡ଼ିକ ବିଷୟରେ ଭଲରେ ଜାଣିପାରିବା ଆଉ ସେଇ ରିଲେଟେଡ କ୍ୱେଶ୍ଚିନ୍ ସହଜରେ କରିପାରିବା। ତେଣୁ ପିଲାମାନେ, ମା ସରସ୍ୱତୀ ସମସ୍ତଙ୍କୁ ସଫଳତା ପ୍ରଦାନ କରନ୍ତୁ। ସମସ୍ତଙ୍କୁ ମୋର thank you very much. Jay Hind.